ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ହେଇଛି। ଏଠି ସବୁ ଗାଇଜ ସ୍ଲିପର, ଏସି ସ୍ଲିପର ବସ୍ ସବୁ ରହିଛି। ଏଟା ଓପନିଂ ହେଲାଣି ନା ବସ୍ ଷ୍ଟାଣ୍ଡ?
ହଁ।
କେବେଠାରୁ ଓପନିଂ ହେଲାଣି?
2 ମାସ ହେଲାଣି।
ଓହୋ, ଏଠି ଡାଇରେକ୍ଟ କଟକ ଭୁବନେଶ୍ୱର ବସ୍ ସବୁ ଯାଉଛି।
ହଁ। କଲିକତା, ରାଉରକେଲା।
ଓହୋ, ଏଠି ଗାଇଜ ତମେ ଆସିକି ମୋବାଇଲ ଚାର୍ଜ ବି କରିପାରିବ। ତ ଗାଇଜ ଏଠି ladies toilet, gents toilet, cafeteria, ଏମିତି କିଛି ଟଏଲେଟ୍ ଅଛି। ତ ସାଙ୍ଗମାନେ, ଆପଣମାନେ ଯେଉଁଟା ଥମ୍ବନେଲରେ ଦେଖୁଛନ୍ତି, ସେଇଠି ମୁଁ ଆଜି ବ୍ଲଗ୍ ବନେଇଛି। ତ ସେଇଟା ହେଲା ଆମର ଆଳିର ବସ୍ ଷ୍ଟପ୍, ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ତିଆରି ହେଇଛି। ଆଳିଟା କେଉଁଟା? କେନ୍ଦ୍ରାପଡ଼ା ଜିଲ୍ଲାର। ତମେମାନେ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିକି ଜାଣିପାରିବ। ତ ଗାଇଜ୍, ବର୍ତ୍ତମାନ ମୁଁ ଆସିସାରିଲିଣି, ଇଣ୍ଟ୍ରୋଟା ପଛରେ ପକେଇଲି। ତ ଗାଇଜ୍, କେମିତି କ'ଣ ବସ୍ ଷ୍ଟପ୍ ଲାଗିଲା, ତମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବ। ଆଉ ଆମର ଲୋକାଲ ଲୋକମାନେ, ଚାନ୍ଦବାଲିର ଲୋକାଲ ଲୋକମାନେ ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ, ଆମର ସେମିତି ଗଭର୍ଣ୍ଣମେଣ୍ଟ ତରଫରୁ ବସ୍ ଷ୍ଟାଣ୍ଡ ତିଆରି ହେବ କି ନାହିଁ। ବର୍ତ୍ତମାନ ତ କାମ ଅଣ୍ଡର ପ୍ରୋସେସରେ ଚାଲିଛି, କାମ ବର୍ତ୍ତମାନ କନଷ୍ଟ୍ରକ୍ସନ କାମ ଚାଲିଛି। ବଟ୍ I Hope ସେମିତି କିଛି ମାନେ ବସ୍ ଷ୍ଟପ୍ ହେବା ଦରକାର, ଯେଉଁଟା ବଡ଼ ବଡ଼ ବସ୍ ମାନେ। ତ ଆମ ଚାନ୍ଦବାଲିଟା NAC ହେଇଛି, ବଟ୍ ସେଠି ବସ୍ ଷ୍ଟାଣ୍ଡ ଭଲ ନାହିଁ, ଯେଉଁଟାକି ମାନେ ଗୋଟେ ଅତି ଦୁଃଖର ବିଷୟ, ଲଜ୍ଜାଜନକ ବିଷୟ। ବଟ୍ ତମେମାନେ ଚାହିଁଲେ, ଲୋକମାନେ ଚାହିଁଲେ ତ ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ କମ୍ପ୍ଲେନ୍ କଲେ ତ ଇଜିଲି ଗୋଟେ ମସ୍ତ ଭାବରେ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବସ୍ ଷ୍ଟପ୍ ହେଇପାରିବ। ତ ଗାଇଜ, ଆଳିଟା ସବୁବେଳେ ମୁଁ ଡେସ୍କ୍ରାଇବ୍ କରୁଛି। ଆଳି ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାର। ସେଇଟା ହେଉଛି ଗୋଟେ ମାନେ କ'ଣ ବସ୍ ଷ୍ଟାଣ୍ଡଟା ହେବା କିଛି ଆବଶ୍ୟକ ନଥିଲା, ଥିଲା, ବଟ୍ ଏତେ ବଡ଼ ଧରଣର ହେବା କିଛି ଆବଶ୍ୟକ ନଥିଲା, ନିଡ୍ ହିଁ ନଥିଲା। କାହିଁକିନା ସେଟା ହେଉଛି ଗୋଟେ ଷ୍ଟପେଜ୍, not a bus stand ହେବା ଦରକାର। ସେଟା ହେଉଛି ଗୋଟେ ଷ୍ଟପେଜ୍। ତ ସେଠି ଲୋକମାନେ ଓହ୍ଲେଇବେ କିମ୍ବା ଲୋକମାନେ ଚଢ଼ିବେ। ଆମ ଏପଟୁ ଗଲେ ସେଠି ଲୋକମାନେ ଓହ୍ଲେଇବେ କିମ୍ବା ଲୋକମାନେ ଚଢ଼ିବେ। ବଟ୍ ଆମର NAC ହେଇସାରିଲା ପରେ ସେଟା ବହୁତ କିଛି ମାନେ ବହୁତ ବଡ଼ ବଡ଼ ବସ୍, ଯେମିତି କୋଲକାତା ବସ୍ ହେଲା, କଟକ ବସ୍ ହେଲା, ଭୁବନେଶ୍ୱର ବସ୍ ହେଲା, ଭଦ୍ରକ ବସ୍ ହେଲା, ବହୁତ ସାରା ବସ୍ ଗୁଡ଼ା ଖାଲି ରହୁଛି, ଗଛ ତଳେ ବି ରହୁଛି। ସେଇଟା ଅତି ଲଜ୍ଜାଜନକ କଥା। ପ୍ରଶାସନଙ୍କ ତରଫରୁ ଏତିକି ଅନୁରୋଧ କରୁଛି, ତମେମାନେ ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଭଲ ୟୁନିକ୍ ବସ୍ ଷ୍ଟାଣ୍ଡ ତିଆରି କରିବା ଦରକାର, ଯେଉଁଟାକି ଲୋକମାନେ ମାନେ ବହୁତ ପ୍ରଶଂସାର ପାତ୍ର ତମେମାନେ ହେବେ। ତ ମଡେଲ ସମୟ ଓଡ଼ିଆ ବ୍ଲଗ୍ସ ବନ୍ଧୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ବେଲ୍ ଆଇକନ୍ ବଜେଇ ଦେବ। ତ ଗାଇଜ୍, ଆମର ଆଳି ବସ୍ ଷ୍ଟାଣ୍ଡ କେମିତି କ'ଣ ଲାଗିଲା, କମେଣ୍ଟ ସେକ୍ସନ କମେଣ୍ଟ କରିବାକୁ ଭୁଲିବ ନାହିଁ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 2ଟା 59 ମିନିଟ୍, ମାନେ 3ଟା ହେବା ପାଇଁ ଯାଉଛି। ତ ଗାଇଜ୍, ବର୍ତ୍ତମାନ ଆଫ୍ଟରନୁନ୍ ହେଇଛି, ତ ଗୁଡ୍ ଆଫ୍ଟରନୁନ୍ ଗାଇଜ୍। ତ ଗାଇଜ୍, ଚାଲନ୍ତୁ ବହୁତ ଦିନ ପରେ ଗୋଟେ ଧମାକେଦାର ବ୍ଲଗ୍ ଗୋଟେ ବନେଇବା। ତ କ'ଣ ଆଗାମୀ ବ୍ଲଗ୍ ଅପକମିଂ ବାଲା ହବ, ଆପଣମାନେ ବି କମେଣ୍ଟ ସେକ୍ସନ କମେଣ୍ଟ କରି କହିପାରିବେ। ଆଉ ମୋର ତ ପେମେଣ୍ଟ ମିଳିବା ଟାଇମ୍ ଆସିଗଲା, ଏବେ ୟୁଟ୍ୟୁବର ଆର୍ନିଂସ୍ ବି ଚାଲିଛି। ତ ଗାଇଜ୍, ତମମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି। I love you all. ତ ଗାଇଜ୍, ଚାଲନ୍ତୁ ବେଶୀ ଡେରି ନକରି ଗୋପ୍ରୋ ହିରୋ 10ରେ ଗୋଟେ ଧମାକେଦାର ବ୍ଲଗ୍ ଗୋଟେ ବନେଇବା। ତ ଗାଇଜ୍, ବର୍ତ୍ତମାନ ତ ୱିଣ୍ଟର ଟାଇମ୍ ଆସିଲାଣି, କ'ଣ କ୍ୟାମ୍ପିଂ ବାଲା ବ୍ଲଗ୍ କୋଉ ପ୍ଲେସ୍ରେ ବନେଇବା, ତ ତମମାନଙ୍କୁ ରେକମେଣ୍ଡ କରୁଛି, ତମମାନେ କମେଣ୍ଟ ସେକ୍ସନ କହିବାକୁ ଭୁଲିବ ନାହିଁ। ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ ଚ୍ୟାନେଲ ବହୁତ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ବେଲ୍ ଆଇକନକୁ ବଜେଇ ଦେବ। ତ ଗାଇଜ୍, ବେଶୀ ଡେରି ନକରି ଚାଲନ୍ତୁ।
A few moments later.
ତ ଗାଇଜ୍, ଆଜି ଆମେ ଆସିଛନ୍ତି ଦେଖିବା ପାଇଁ ଆଳି ତରଫରୁ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ହେଇଛି। ତ ଗାଇଜ୍, ଚାଲନ୍ତୁ ଦେଖିକି ଆସିବା କେତେ ବଡ଼ ବସ୍ ଷ୍ଟାଣ୍ଡ ହେଇଛି। ଏଠି ସବୁ ଗାଇଜ୍ ସ୍ଲିପର, ଏସି ସ୍ଲିପର ବସ୍ ସବୁ ରହିଛି।
ତ କେହି ନାହାନ୍ତି, ତ ଥିଲେ ମେ ବି ତାଙ୍କ ଟାଇମିଂଟା ପଚାରିଥାନ୍ତେ ଆମେ। ଏଇଟା ଓପନିଂ ହେଲାଣି ନା ବସ୍ ଷ୍ଟାଣ୍ଡଟା?
ହଁ।
କେବେଠାରୁ ଓପନିଂ ହେଲାଣି?
2 ମାସ ହେଲାଣି।
ଓହୋ, ଏଠି ଡାଇରେକ୍ଟ କଟକ ଭୁବନେଶ୍ୱର ବସ୍ ସବୁ ଯାଉଛି?
ହଁ।
ଆଚ୍ଛା।
କଲିକତା, ରାଉରକେଲା।
ହଁ। ତ ଗାଇଜ, ଏଗୁଡ଼ା ସବୁ ଦେଖନ୍ତୁ, ଏଇଟା ହେଉଛି ମୋବାଇଲ ଚାର୍ଜିଂ। ଏଠି ଗାଇଜ ତମେ ଆସିକି ମୋବାଇଲ ଚାର୍ଜ ବି କରିପାରିବ। କଟକରେ ଗାଇଜ ବେଶୀ ବଡ଼ ଆକାର ହେଇଥିଲା ନେତାଜୀ ବସ୍ ଟର୍ମିନାଲ, ବଟ୍ ଏଠି ଯେତିକି ହେଇଛି ବହୁତ କାଫି। ବଟ୍ ସରକାରଙ୍କ ଅନୁରୋଧ, ଆମ ଏରିଆରେ ବି ହେବା ଦରକାର। ତ ଗାଇଜ, ଏଠି ରୋଡ଼ ସେଫ୍ଟି ଉପରେ କିଛି ଲେଖା ହେଇଛି। ତ ଗାଇଜ, ଏଠି ladies toilet, gents toilet, cafeteria, ଏମିତି କିଛି ଟଏଲେଟ୍ ଅଛି। ୟା ଉପରକୁ କ'ଣ ଅଛି? ୟା ଉପରଟା
ଖାଲି ସିଡ଼ି ଘର, ଘର ଦ୍ୱାର ତ ନାହିଁ ସେ।
ଦେଖି ହବ ନା?
ହୁଁ।
ଆସୁନାହାନ୍ତି। ମାନେ ଖାଲି ଏମିତି ବନା ହେଇଛି। ଏଇଟା କ'ଣ ଆଉ କିଛି ତିଆରି ହବ ବୋଧେ ଏଇଠି? ଆଚ୍ଛା, ଆପଣ କ'ଣ ଅଛନ୍ତି ଏଠି?
ସିକ୍ୟୁରିଟି।
ହଁ, ଏ କେତେଟାରୁ କେତେଟା ବସ୍ ସବୁ ଛଡ଼ା ହେବ?
ସାର୍ଟଟା ସଫା କରିବ ସାର୍ଟ।
ଉଦ୍ଘାଟନ ଏବେ ହେଇଛି ନା?
A few moments later.
ତ ଗାଇଜ୍, ମୁଁ ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟପ୍ଟା ଦେଖେଇଲି, ବସ୍ ଷ୍ଟାଣ୍ଡ ଯେଉଁ ନୂଆ ହେଇଛି, ସେଟା ଆଳିରେ ହେଇଛି, କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ। ତ ଗାଇଜ୍, ସେଠି କିଛି ନିଡ୍ ହିଁ ନଥିଲା। ନିଡ୍ ହିଁ ନଥିଲା କ'ଣ, ସେଟା ଗାଇଜ୍ ଓନ୍ଲି ଗୋଟେ ଷ୍ଟପେଜ୍। ତ ଆମ ଏପଟ ଏରିଆରୁ କିମ୍ବା ସେପଟୁ ଆସିଲେ ଡାଇରେକ୍ଟ ଏଠି ଷ୍ଟପେଜ୍, ଏଠି ଲୋକ ଓହ୍ଲେଇବେ, ନହେଲେ ଲୋକ ଆମର ଚଢ଼ିବେ। ବଟ୍ ଏଠି ବସ୍ ଷ୍ଟପ୍ର କରିବା କିଛି ବି ନିଡ୍ ନଥିଲା, ଯେଉଁଟାକି ମାନେ ଆମ ଏରିଆରେ କିଛି ବି ବସ୍ ଷ୍ଟାଣ୍ଡ ହେଉନି, ଯେଉଁଟା ମାନେ ଚାଲିଛି କାମରେ, ଇନ୍ ପ୍ରୋଗ୍ରେସ୍ ଅଛି। ବଟ୍ ମୋତେ ଲାଗୁନି କି ଏତେ ବଡ଼ ବସ୍ ଷ୍ଟାଣ୍ଡ ହେଇପାରିଲା ଭଳିଆ, କାହିଁକିନା ଏତିକି ସରକାର ବୁଝନ୍ତୁ, ଆମ ଏରିଆ NAC ହେଇସାରିଛି। ଆମ ଏରିଆରେ ତ ଯେଉଁମାନେ ଲୋକ ବାସିନ୍ଦା ଅଛନ୍ତି, ସମସ୍ତେ ତଳେ କମେଣ୍ଟ ସେକ୍ସନ କମେଣ୍ଟ କର। ଆମ ଏରିଆରେ ସେମିତି ଆଳି ଭଳିଆ ବସ୍ ଷ୍ଟାଣ୍ଡ, କଟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେମିତି ଟର୍ମିନାଲ ଥାଏ, ସେମିତି ଅବଶ୍ୟ ହେଇପାରିବ ନାହିଁ, କାହିଁକିନା ସେମିତି ଜାଗା ହିଁ ନାହିଁ ଆମ ଏରିଆରେ। ବଟ୍ ଆଳିର ଯେତିକି ରେଡ଼ିୟସ୍ ଏରିଆରେ ହେଇଛି, ସେତିକି ରେଡ଼ିୟସ୍ ଏରିଆରେ ଆମ ଏରିଆରେ ହେବା ଦରକାର।
A few moments later.
ତ ସାଙ୍ଗମାନେ, ଆପଣମାନେ ଯେଉଁଟା ଥମ୍ବନେଲରେ ଦେଖୁଛନ୍ତି, ସେଇଠି ମୁଁ ଆଜି ବ୍ଲଗ୍ ବନେଇଛି। ତ ସେଟା ହେଲା ଆମର ଆଳିର ବସ୍ ଷ୍ଟପ୍, ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ତିଆରି ହେଇଛି। ଆଳିଟା କେଉଁଟା? କେନ୍ଦ୍ରାପଡ଼ା ଜିଲ୍ଲାର। ତମେ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିକି ଜାଣିପାରିବ। ତ ଗାଇଜ୍, ବର୍ତ୍ତମାନ ମୁଁ ଆସିସାରିଲିଣି, ଇଣ୍ଟ୍ରୋଟା ପଛରେ ପକେଇଲି। ତ ଗାଇଜ୍, କେମିତି କ'ଣ ବସ୍ ଷ୍ଟପ୍ ଲାଗିଲା, ତମେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବ। ଆଉ ଆମର ଲୋକାଲ ଲୋକମାନେ, ଚାନ୍ଦବାଲିର ଲୋକାଲ ଲୋକମାନେ ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ, ଆମର ସେମିତି ଗଭର୍ଣ୍ଣମେଣ୍ଟ ତରଫରୁ ବସ୍ ଷ୍ଟାଣ୍ଡ ତିଆରି ହେବ କି ନାହିଁ। ବର୍ତ୍ତମାନ ତ କାମ ଅଣ୍ଡର ପ୍ରୋସେସରେ ଚାଲିଛି, କାମ ବର୍ତ୍ତମାନ କନଷ୍ଟ୍ରକ୍ସନ କାମ ଚାଲିଛି। ବଟ୍ I Hope ସେମିତି କିଛି ମାନେ ବସ୍ ଷ୍ଟପ୍ ହେବା ଦରକାର, ଯେଉଁଟା ବଡ଼ ବଡ଼ ବସ୍ ମାନେ। ତ ଆମ ଚାନ୍ଦବାଲିଟା NAC ହେଇଛି, ବଟ୍ ସେଠି ବସ୍ ଷ୍ଟାଣ୍ଡ ଭଲ ନାହିଁ, ଯେଉଁଟାକି ମାନେ ଗୋଟେ ଅତି ଦୁଃଖର ବିଷୟ, ଲଜ୍ଜାଜନକ ବିଷୟ। ବଟ୍ ତମେମାନେ ଚାହିଁଲେ, ଲୋକମାନେ ଚାହିଁଲେ, ତ ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ କମ୍ପ୍ଲେନ୍ କଲେ ତ ଇଜିଲି ଗୋଟେ ମସ୍ତ ଭାବରେ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବସ୍ ଷ୍ଟପ୍ ହେଇପାରିବ। ତ ଗାଇଜ୍, ଆଳିଟା ସବୁବେଳେ ମୁଁ ଡେସ୍କ୍ରାଇବ୍ କରୁଛି। ଆଳି ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାର। ସେଟା ହେଉଛି ଗୋଟେ ମାନେ କ'ଣ ବସ୍ ଷ୍ଟାଣ୍ଡଟା ହେବା କିଛି ଆବଶ୍ୟକ ନଥିଲା, ଥିଲା, ବଟ୍ ଏତେ ବଡ଼ ଧରଣର ହେବା କିଛି ଆବଶ୍ୟକ ନଥିଲା, ନିଡ୍ ହିଁ ନଥିଲା, କାହିଁକିନା ସେଟା ହେଉଛି ଗୋଟେ ମାନେ ଷ୍ଟପେଜ୍, not a bus stand ହେବା ଦରକାର। ସେଟା ହେଉଛି ଗୋଟେ ଷ୍ଟପେଜ୍। ତ ସେଠି ଲୋକମାନେ ଓହ୍ଲେଇବେ କିମ୍ବା ଲୋକମାନେ ଚଢ଼ିବେ। ଆମ ଏପଟୁ ଗଲେ ସେଠି ଲୋକମାନେ ଓହ୍ଲେଇବେ କିମ୍ବା ଲୋକମାନେ ଚଢ଼ିବେ। ବଟ୍ ଆମର NAC ହେଇସାରିଲା ପରେ ଏଇଟା ବହୁତ କିଛି ମାନେ ବହୁତ ବଡ଼ ବଡ଼ ବସ୍, ଯେମିତି କୋଲକାତା ବସ୍ ହେଲା, କଟକ ବସ୍ ହେଲା, ଭୁବନେଶ୍ୱର ବସ୍ ହେଲା, ଭଦ୍ରକ ବସ୍ ହେଲା, ବହୁତ ସାରା ବସ୍ ଗୁଡ଼ା ଖାଲି ରହୁଛି, ଗଛ ତଳେ ବି ରହୁଛି। ସେଇଟା ଅତି ଲଜ୍ଜାଜନକ କଥା। ପ୍ରଶାସନଙ୍କ ତରଫରୁ ଏତିକି ଅନୁରୋଧ କରୁଛି, ତମେମାନେ ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଭଲ ୟୁନିକ୍ ବସ୍ ଷ୍ଟାଣ୍ଡ ତିଆରି କରିବା ଦରକାର, ଯେଉଁଟାକି ଲୋକମାନେ ମାନେ ବହୁତ ପ୍ରଶଂସାର ପାତ୍ର ତମେମାନେ ହେବେ। ତ ମଡେଲ ସମୟ ଓଡ଼ିଆ ପ୍ରଡକ୍ସନ ବନ୍ଧୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ବେଲ୍ ଆଇକନ୍ ବଜେଇ ଦେବ। ତ ଗାଇଜ୍, ଆମର ଆଳି ବସ୍ ଷ୍ଟାଣ୍ଡ କେମିତି କ'ଣ ଲାଗିଲା, କମେଣ୍ଟ ସେକ୍ସନ କମେଣ୍ଟ କରିବାକୁ ଭୁଲିବ ନାହିଁ।